ଦେଶରେ କରୋନା ସ୍ଥିତି ସମୀକ୍ଷା। 8 ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା ବି ସାମିଲ। ଭ୍ୟାକ୍ସିନ ବଣ୍ଟନ ନେଇ ସବୁ ରାଜ୍ୟ ସହ କରିବେ ଆଲୋଚନା। ଭାରତକୁ ମିଳିବ ଅକ୍ସଫୋର୍ଡ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସୂଚନା। 45 ଦିନ ମଧ୍ୟରେ ଜରୁରୀକାଳୀନ ବ୍ୟବହାର ଅନୁମତି। ଜାନୁଆରୀ ସୁଦ୍ଧା ଆସିବ 10 କୋଟି ଡୋଜ୍। ଭ୍ୟାକ୍ସିନ 70% ଫଳପ୍ରଦ। ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। 12 ଘଣ୍ଟାରେ ନେବ ବାତ୍ୟାର ରୂପ। କାଲି ସନ୍ଧ୍ୟା ସୁଦ୍ଧା ତାମିଲନାଡୁ, ପୁଡୁଚେରୀ ଉପକୂଳ କରିବ ଅତିକ୍ରମ। ଆଜିଠୁ ପ୍ରବଳ ବର୍ଷା ଓ ପବନ। 26ରେ ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା। ରାଜ୍ୟରେ ମନ୍ଦିର ଖୋଲିବା ନେଇ ବିଧାନସଭାରେ ଉଦ୍ବେଗ। 24 ଘଣ୍ଟା ଭିତରେ ଶ୍ରୀମନ୍ଦିର ସମେତ ସବୁ ମନ୍ଦିର ଖୋଲିବାକୁ ହାତ ଯୋଡ଼ି ଅନୁରୋଧ କଲେ ତାରା। ମହାରାଷ୍ଟ୍ରରେ ଖୋଲିଛି, ଓଡ଼ିଶାରେ କାହିଁକି ନୁହେଁ ବୋଲି ବିଜେପିର ପ୍ରଶ୍ନ। 2 ଦିନ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ହରଚଣ୍ଡୀ ସାହିରୁ ଶୋଭାଯାତ୍ରା ବାହାରିବା ନେଇ ହେବ ଆଲୋଚନା। ଏବଂ ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। 15 ଡିଗ୍ରୀ ତଳେ 12 ସହର। 9 ଡିଗ୍ରୀ ତାପମାତ୍ରା ସହ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର। ଫୁଲବାଣୀ ଓ ସୁନ୍ଦରଗଡ଼ରେ ଘନ କୁହୁଡ଼ି।